ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆବାସକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ। ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ଏହା ଏଇଥିପାଇଁ ହୋଇଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ କାଲି ଗୋଟେ ପ୍ରେସ୍ ବିଜ୍ଞପ୍ତି ଜାରି କରି ସେ ଗୋଟେ ବୟାନ ଦେଇଛନ୍ତି ଯେ ମୋର 3 ମାସ ମଧ୍ୟରେ ଦୁଇଥର ମୋ ଘରକୁ ଛଡ଼ାଇ ନେଇଛନ୍ତି ଭାରତୀୟ ଜନତା ପାର୍ଟି। ଏବଂ ଯାହା ସୂଚନା ଅଛି, ତାଙ୍କ ଆବାସକୁ ବର୍ତ୍ତମାନ PWD ବର୍ତ୍ତମାନ ରଦ୍ଦ କରିଦେଇଛି। ରଦ୍ଦ କରିସାରିଲା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସେଠିକି ଆଉ ଯାଇପାରିବେ ନାହିଁ ଏବଂ ଏଇ ଆବାସକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ମୁଦ୍ଦା କରିଛି ଯେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ, ପରୋକ୍ଷ ଟାର୍ଗେଟ୍ କରିଥିଲେ ଯେ ଦିଲ୍ଲୀର ନେତାମାନେ ଶୀଷ ମହଲରେ ରହୁଛନ୍ତି, କାଚର ଘରେ ରହୁଛନ୍ତି ଏବଂ ସେଇ ମହଲା ହେଉଛି ଯାହାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। ଏବଂ ଆତିଶୀ ତାଙ୍କ ବୟାନରେ ଆହୁରି କହିଛନ୍ତି ଯେ ମୋ ଜିନିଷପତ୍ରକୁ ବି ମଧ୍ୟ ଫୋପଡ଼ା ଯାଇଛି। ବର୍ତ୍ତମାନ ଏମିତି ବି ଡର ଆଇଲାଣି ଯେ ମୋ ଘରକୁ ବି ଭାଙ୍ଗି ଦେଇପାରନ୍ତି, ମୋତେ କାମ କରିବାକୁ ସୁଯୋଗ ଦିଆଯିବ ନାହିଁ। କିନ୍ତୁ ମୁଁ ଦିଲ୍ଲୀ ମାନଙ୍କ ଲୋକମାନଙ୍କର କାମ କରିମି, ଦିଲ୍ଲୀ ଲୋକମାନଙ୍କ ଘରେ ରହିକି ମୁଁ ଦିଲ୍ଲୀବାସୀଙ୍କ କଥା ବୁଝିବି। ଏକଥା ସବୁ ଆସିଲା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଖଠାରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମିଡ଼ିଆ ସେଲର ଅମିତ ମାଲବୀୟ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। PWD ତାଙ୍କୁ ନୋଟିସ୍ ଜାରି କରିନାହିଁ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେବେଠୁ ଅକ୍ଟୋବର 11, 2024ଠୁ ଏ ଘର ଆବଣ୍ଟିତ କରାଯାଇଛି, ସେ ସେଦିନଠାରୁ ଏ ଘରକୁ ସିଏ ଯାଇନାହାନ୍ତି। ନିୟମ ଅନୁସାରେ ଘର ପାଇବାର ଗୋଟିଏ ସପ୍ତାହ ଭିତରେ ସେ ଘରକୁ ଯିବା କଥା, କିନ୍ତୁ ନିୟମକୁ ସେ ଉଲ୍ଲଂଘନ କରିଛନ୍ତି। ସେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ତାଙ୍କୁ AB 17ରେ ତାଙ୍କର ଗୋଟିଏ ସରକାରୀ ବାସଭବନ ଅଛି, ତା ଛଡ଼ା ଆହୁରି ଦୁଇଟି ବାସଭବନ ତାଙ୍କୁ ଦିଆଯାଇଛି। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି ଏବଂ ବର୍ତ୍ତମାନ ଏଇ ଘରଟି ବର୍ତ୍ତମାନ ED CBIର ତଦନ୍ତ ପରିସରଭୁକ୍ତ ଏବଂ ଆତିଶୀ ED CBIକୁ ସହଯୋଗ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟି ଉପରେ ଏଭଳି ଆରୋପ ଲଗାଇଛି। କିନ୍ତୁ ଯେତେବେଳେ ଏଇ ସବୁ ବୟାନବାଜି ହେଲା ପରେ, ଯେତେବେଳେ PWD ସେଠି ପୁରା ନୋଟିସ୍ ଜାରି କରି ଘରକୁ ରଦ୍ଦ କରିସାରିଲା ପରେ, ଆଜି ସକାଳୁ ସକାଳୁ ପୁଲିସର 3 ଲେୟାର ସେଠି ପୁରା ସୁରକ୍ଷା ପାଇଁ ସେ ଘରକୁ ଠିଆ ହେଇଛନ୍ତି। କାହାକୁ ଛଡ଼ାଯାଉନାହିଁ। ଦିଲ୍ଲୀର କୌଣସି ନେତାକୁ ଏଠି ଛଡ଼ାଯାଉନାହିଁ, କୌଣସି ଲୋକଙ୍କୁ ବି ଛଡ଼ାଯାଉନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ଘରେ ସେତିକି ସୁରକ୍ଷା ନଥିବ ଯେତିକି ଆଜି ଅଛନ୍ତି। ତେଣୁ ସକାଳୁ ସକାଳୁ ଏ ଖବର ପ୍ରସାରିତ ହେଲା ପରେ ଦିଲ୍ଲୀ ସାଂସଦ ସଞ୍ଜୟ ସିଂ ଏବଂ ଦିଲ୍ଲୀର ମନ୍ତ୍ରୀ ସୌରଭ ଭରଦ୍ୱାଜ ସିଏ ଦୁଇ ଜଣ ଯାଇକି ସେଠି ପହଞ୍ଚିଲେ ଏବଂ ସେ ପୋଲିସ ଅଧିକାରୀମାନଙ୍କୁ ପଚାରିଲେ ଯେ କାହିଁକି ଏ ଘରକୁ ଯିବାକୁ ଅନୁମତି ଦିଆଯାଉ ନାହିଁ, ଆମେ ସେ ଘରକୁ ଯିବାକୁ ଚାହୁଁଛୁ। କିନ୍ତୁ ଉପରସ୍ଥ ଅଧିକାରୀମାନେ ତାଙ୍କୁ ଛାଡ଼ିବାକୁ ଦେଲେ ନାହିଁ। ସେ କହିଲେ, ଯଦି ଆମକୁ ନ ଛଡ଼ାଯାଏ ତାହେଲେ ଆମେ ପ୍ରଧାନମନ୍ତ୍ରୀ ଆବାସକୁ ଯିବୁ, ପ୍ରଧାନମନ୍ତ୍ରୀ ଯେଉଁଠି ରହୁଛନ୍ତି। କାହିଁକି ସେ କଥା କହୁଛନ୍ତି ନା, ସେ କହିବାର ଅର୍ଥ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏଇ ଘରକୁ ନେଇ ନିର୍ବାଚନୀ ମୁଦ୍ଦା କରିଛି। ସେ କହୁଛି ଯେ ଏଠି ଗୋଟେ ସୁଇମିଂ ପୁଲ୍ ଅଛି, ଏଠି ଗୋଲ୍ଡେନ୍ ଟଏଲେଟ୍ ଅଛି, ମିନି ବାର୍ ଅଛି, ତେଣୁ ଆମେ ସେ ଭିତରକୁ ଯିବାକୁ ଚାହୁଁଛୁ ଏବଂ ମିଡ଼ିଆ ଭାଇମାନେ ଆମ ସହିତ ଯିବେ ଏବଂ ଦେଖିବେ କେଉଁଠି ସୁଇମିଂ ପୁଲ୍ ଅଛି ଏବଂ କେଉଁଠି ଗୋଲ୍ଡେନ୍ ଟଏଲେଟ୍ ଅଛି, କେଉଁଠି ମିନି ବାର୍ ଅଛି। ତାଙ୍କର କହିବାର କଥା ହେଉଛି। ତେଣୁ ତାଙ୍କୁ ଛଡ଼ାଗଲା ନାହିଁ। ଯାହା ଖବର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଆଡ଼କୁ ଯାଉଛନ୍ତି, ପ୍ରାୟତଃ ସେଠି ତାଙ୍କୁ ଛଡ଼ାଯିବ ନାହିଁ। କିନ୍ତୁ ଏ ଭିତରେ ବି ପ୍ରଶ୍ନ ଉଠୁଛି, ଯଦି ସଞ୍ଜୟ ସିଂ ଏବଂ ମନ୍ତ୍ରୀ ସୌରଭ ଭରଦ୍ୱାଜ ଏଇ କଥା କହୁଛନ୍ତି, ଯେତେବେଳେ ତାଙ୍କ ପାଖରେ ସେ ଘର ଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ଏ କଥାକୁ ମୁଦ୍ଦା କରିକି ଶୀଷ ମହଲ କଥା କହିଲା, ସୁଇମିଂ ପୁଲ୍ କଥା କହିଲା, ଟଏଲେଟ୍ କଥା କହିଲା, ଗୋଲ୍ଡେନ୍ ଟଏଲେଟ୍ କଥା ଏବଂ ମିନି ବାର୍ କଥା କହିଲା, ଆପଣ ସେତେବେଳେ ତ ଭିଡ଼ିଓ ସୁଟିଂ କରିକି ଏ କଥା ଦେଖେଇ ପାରିଥାନ୍ତେ ଏଇଟା ମିଥ୍ୟା ବୋଲି। କିନ୍ତୁ ବିଜେପି ତାର ଭିଡ଼ିଓ ବର୍ତ୍ତମାନ ଜାରି କରିଦେଇଛି। ସେ ଘରର କେତେ କ'ଣ ସତ୍ୟତା ଅଛି ତା ଆମେ ପାଖରେ ଖବର ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏଇ ଘରକୁ ନେଇ ଯେଉଁ ମୁଦ୍ଦା କରିଥିଲା, ନିର୍ବାଚନ ମୁଦ୍ଦା କରିଛି, ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସେଇ ମୁଦ୍ଦାକୁ ବର୍ତ୍ତମାନ ଆପଣେଇଛି। ଆମ୍ ଆଦମୀ ପାର୍ଟି ଆଜି ଫ୍ରଣ୍ଟ ଫୁଟ୍ରେ ଥିଲା ଭଳିଆ ମନେ ହେଉଛି। କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ତାଙ୍କର ଏବଂ ଗୃହ ବିଭାଗ ବି ତାଙ୍କର, ସବୁ କ୍ଷମତା ତାଙ୍କ ପାଖରେ ଅଛି, ବର୍ତ୍ତମାନ ଦିଲ୍ଲୀର ସବୁଠାରୁ ପାୱାରଫୁଲ୍ ଯଦି ଥାଏ ତା ଲେଫ୍ଟନାଣ୍ଟ ଜେନେରାଲ, ସେ ପାୱାରଫୁଲ୍, ସେ ଅର୍ଡ଼ର ଦେଇପାରିଥାନ୍ତି, ଦେଇଥିବେ ଯେ ତାଙ୍କୁ ଛଡ଼ାଯିବ ନାହିଁ ବୋଲି। ତେଣୁ ବର୍ତ୍ତମାନ କଥା ଉଠୁଛି ଯେ ଏଇ ଯେଉଁ ଘରକୁ ନେଇ ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଫାଇଦା ନେବ ନା ଆମ୍ ଆଦମୀ ପାର୍ଟି ଫାଇଦା ନେବ? ଆମ୍ ଆଦମୀ ପାର୍ଟି ତା ପକ୍ଷ ରଖୁଛି, ଭାରତୀୟ ଜନତା ପାର୍ଟି ତା ପକ୍ଷ ରଖୁଛି। ତେଣୁ ଦେଖିବାର ବାକି ରହିଲା ଆଗକୁ ଏଇ ନିର୍ବାଚନୀ ମୁଦ୍ଦା, ଏଇ ଘରକୁ ନେଇ, ଶୀଶ ମହଲ ଘରକୁ ନେଇ କ'ଣ ଆଗକୁ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି କି ରଣନୀତି ନେଇ ନିର୍ବାଚନ ଲଢ଼ୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।